ଅଭିବୃଦ୍ଧି ବଢ଼ିବ ଚଳନ୍ତି ଖାତା ନିଅଣ୍ଟ। ବିଶ୍ୱ ଅର୍ଥନୀତିକୁ ଗ୍ରାସିଲାଣି ପଶ୍ଚିମ ଏସିଆ ସଙ୍କଟ। ଆର୍ଥିକ ମାନ୍ଦା ରାକ୍ଷସ କବଳରୁ ବର୍ତ୍ତିବନି ଭାରତ। ସତର୍କ ଘଣ୍ଟି ବଜାଇଲା ରିଜର୍ଭ_ବ୍ୟାଙ୍କ_ଅଫ_ଇଣ୍ଡିଆ। ଯୁଦ୍ଧ ସମ୍ପୂର୍ଣ୍ଣ ବନ୍ଦ ହେଉ କି ନ ହେଉ, ସ୍ୱଚ୍ଛଳ ସ୍ଥିତି ଆସିବାକୁ ଲାଗିବ ବର୍ଷ ବର୍ଷ। ଆଜି ମୁଦ୍ରାନୀତି କମିଟିର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେବା ଅବସରରେ ଦେଶର ଆର୍ଥିକ ସ୍ଥିତି ମାନ୍ଦାବସ୍ଥା ଭିତରକୁ ଠେଲି ହୋଇଯିବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ଆରବିଆଇ। ତୈଳ ବଜାର ଅସ୍ଥିରତା ଆଣିପାରେ ଶକ୍ତି ସଙ୍କଟ। ଗ୍ୟାସ୍ ଯୋଗାଣ ପ୍ରଭାବିତ ହେଲେ କୃଷି ପାଇଁ ଅଭାବ ପଡ଼ିବ ସାର। ମୌସୁମୀ ଠିକ୍ଠାକ୍ ନ ରହିଲେ ପ୍ରଭାବିତ ହେବ କୃଷି ଉତ୍ପାଦନ। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ ପଡ଼ିଛି ସେବା କ୍ଷେତ୍ର ଉପରେ। ସେବା କ୍ଷେତ୍ରରେ ସଂକୁଚିତ ହେବାକୁ ଯାଉଛି ନିଯୁକ୍ତି। ଆଗକୁ ମଧ୍ୟପ୍ରାଚ୍ୟରେ ଥିବା ପ୍ରାୟ 1 କୋଟି ଭାରତୀୟଙ୍କ ଜୀବନ ଜୀବିକା ବିପଦରେ। ସେବା କ୍ଷେତ୍ରରୁ ଆସୁଥିବା ବିଦେଶୀ ମୁଦ୍ରା ଆସିବା ବନ୍ଦ ହେବା ସହ ଲୋକଙ୍କ କ୍ରୟ ଶକ୍ତି କମିବ। ଖାଲି ସେତିକି ନୁହେଁ, ପେଟ୍ରୋକେମିକାଲ୍ସ ପରି କଞ୍ଚା ମାଲ ଅଭାବରୁ ଶିଳ୍ପ ଉତ୍ପାଦନ ମଧ୍ୟ ହ୍ରାସ ପାଇବ। ଋଣ ଉପରେ ଉଚ୍ଚ ସୁଧହାର ଓ ବିଶ୍ୱ ବଜାରରେ ଅସ୍ଥିରତା ଯୋଗୁଁ ପୁଞ୍ଜି ନିବେଶ ମଧ୍ୟ ପ୍ରଭାବିତ ହେବାକୁ ଯାଉଛି। ସେପଟେ ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଭାରତର ଆର୍ଥିକ ସ୍ଥିତିକୁ ସ୍ଥିର ରଖିବା ପାଇଁ ରେପୋ ରେଟ୍ ଅପରିବର୍ତ୍ତିତ ରଖିଛନ୍ତି ଆରବିଆଇ। ଦରଦାମ ବୃଦ୍ଧି ଓ ସୁଧହାରରୁ ଲୋକଙ୍କୁ ଆଶ୍ୱସ୍ତି ଦେବା ପାଇଁ ରେପୋ ରେଟ୍ 5.25 ପ୍ରତିଶତରେ ଅପରିବର୍ତ୍ତିତ ରହିଛି।
First and foremost, elevated crude oil prices could increase imported inflation and widen the current account deficit. Second, disruptions in energy markets, fertilizers, and other commodities may adversely impact industry, agriculture, and services, reducing domestic output. Third, heightened uncertainty, increased risk aversion, and safe haven demand could impact domestic liquidity conditions, economic activity, consumption, and investment.
RBI governor ଖୋଲାଖୋଲି କହିଛନ୍ତି, ହରମୁଜ ପ୍ରଣାଳୀରେ ଜାହାଜ ଚଳାଚଳ କଟକଣା ଶକ୍ତି ସଙ୍କଟକୁ ଆହୁରି ବୃଦ୍ଧି କରିବ, ଯାହା ଯୋଗୁଁ 2026-27 ଆର୍ଥିକ ବର୍ଷରେ ଦେଶର ଅଭିବୃଦ୍ଧି କମିବା ଆଶଙ୍କା ରହିଛି। ପୂର୍ବରୁ ଅଭିବୃଦ୍ଧି ହାର 7.6% ଆକଳନ କରାଯାଇଥିଲା। ଏବେ ପଶ୍ଚିମ ଏସିଆ ସଙ୍କଟ ଯୋଗୁଁ ଅଭିବୃଦ୍ଧି ହାର 6.9 ପ୍ରତିଶତରେ ସୀମିତ ରହିପାରେ ବୋଲି ଆରବିଆଇ ଆକଳନ କରିଛନ୍ତି। ଏବେ ଦେଶରେ ପେଟ୍ରୋଲ ଓ ଡିଜେଲ ଖୁଚୁରା ଦର ବୃଦ୍ଧି ହୋଇନି। କିନ୍ତୁ ଯେଭଳି ଭାବେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦରରେ ଅସ୍ଥିରତା ଲାଗି ରହିଛି, ଆଗକୁ ଦର ବୃଦ୍ଧି ଅପରିବର୍ତ୍ତିତ ରହିବ କି ନାହିଁ ସେ ନେଇ ସ୍ପଷ୍ଟ ଚିତ୍ର ମିଳିପାରୁନି। ଏପରିକି ବିଶ୍ୱ ବାଣିଜ୍ୟ କାରବାର ମଧ୍ୟ ଗତବର୍ଷ ଅପେକ୍ଷା ହ୍ରାସ ପାଇବ। ଯଦି ମୌସୁମୀ ଠିକ୍ ସମୟରେ ନ ଆସେ ଓ ଭଲ ବୃଷ୍ଟିପାତ ନ ହୁଏ, ତାହେଲେ ଫସଲ ଉତ୍ପାଦନ ପ୍ରଭାବିତ ହୋଇପାରେ। ତେବେ ଆଶ୍ୱସ୍ତିର କାରଣ ହେଉଛି, ରବି ଫସଲରେ ବମ୍ପର ଷ୍ଟକ୍ ଅମଳ ଯୋଗୁଁ ଦେଶର ଖାଦ୍ୟ ଭଣ୍ଡାର ଭରପୁର ରହିଥିବା ଆରବିଆଇ ଦର୍ଶାଇଛନ୍ତି।
ହରମୁଜ ପ୍ରଣାଳୀ ଯେଉଁ ଆଜିକା ଡେଟ୍ରେ ଡିସିସନ୍ ହେଇଛି ଯେ ଖୋଲିବା ପାଇଁ ଏବଂ କିଛି ମାତ୍ରାରେ ରିଲାକ୍ସ ହେଇଛି, ତଥାପି ବି ଯେ ରପ୍ତାନି କରିବା ପାଇଁ ଯେଉଁ ଆଡ଼ିସନାଲ୍ କଷ୍ଟ, ତାର ମଧ୍ୟ ସାମଗ୍ରୀ ଏବଂ ବିଭିନ୍ନ ଜାଗାରେ ଡିମାଣ୍ଡର ଯେଉଁ ହ୍ରାସ ଦେଖାଦେଇଛି, ତାର ମଧ୍ୟ ଇମ୍ପାକ୍ଟ, କଞ୍ଚା ମାଲ ବିଭିନ୍ନ ଫ୍ୟାକ୍ଟ୍ରିରେ ଯେଉଁ କଞ୍ଚା ମାଲ ଲାଗୁଛି ତାର ଦର ବୃଦ୍ଧି, ଅଏଲ୍ ପ୍ରଡ଼କ୍ଟ ଉପରେ ଦର ବୃଦ୍ଧି, ଆଗାମୀ ଦିନରେ ମୁଦ୍ରାସ୍ଫୀତି ଏବଂ ଏଇ ସବୁ ଜିନିଷ କେଉଁଠି ନା କେଉଁଠି ଭାରତୀୟ ଅର୍ଥନୀତି ପ୍ରତି ଗୋଟେ ବିପଦ ରୂପେ ଦେଖାଦେଇଛି।
ଭାରତ ସରକାର କହୁଛନ୍ତି, ପଶ୍ଚିମ ଏସିଆ ସଙ୍କଟକୁ ନେଇ ଦେଶରେ ନାହିଁ ତୈଳ କି ଗ୍ୟାସର ସଙ୍କଟ। କିନ୍ତୁ ଆରବିଆଇର ଆଜିର ଆକଳନ ଯେ ଦେଶରେ ଆର୍ଥିକ ସ୍ଥିତି ଆଗକୁ ବିଗିଡ଼ିବ, ସେ ନେଇ ଦେଖାଇଛି ଆଇନା। Bureau report, Nandighosh TV.